ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ନୀଳାମ୍ବୁ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଚିତ୍ତାକର୍ଷକ ପାଇକ ଆଖଡ଼ା ଓ ସମ୍ବଲପୁରୀ ନୃତ୍ୟ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା। ଏହି ଅବସରରେ ଗତ ସନ୍ଧ୍ୟାରେ ଟାଙ୍ଗୀ ବ୍ଲକ ଅଧୀନସ୍ଥ ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନର କୁନି କୁନି ଶିଶୁ କଳାକାରଙ୍କ ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ପ୍ରତିଷ୍ଠିତ ନୃତ୍ୟ ଅନୁଷ୍ଠାନ ଏହି ମହୋତ୍ସବରେ ଅଂଶଗ୍ରହଣ କରି ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ।
ମୁଁ ପ୍ରିୟଙ୍କା, କାଳୁପଡ଼ାରୁ ଆସିଛି। ଆଜିର ଏ ମହୋତ୍ସବଟି ମୋତେ ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ଆସିଛି। ଆଉ ୟା ପୂର୍ବ ବର୍ଷ ମଧ୍ୟ ମୁଁ ଆସିଥିଲି, ଆଉ ସେଥରକ ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ମୁଁ ଧନ୍ୟବାଦ ଜଣେଇବି ସାମ୍ବାଦିକ ସଂଘକୁ, ଯିଏକି ଏ ମହୋତ୍ସବଟି ଆୟୋଜନ କରିଛନ୍ତି ଆଉ ବହୁତ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଛି ଏ ମହୋତ୍ସବଟି, ଯେଉଁଥିପାଇଁ କି ସେମାନେ ତାଙ୍କ କଳା ଓ ପ୍ରତିଭା ଜଣେଇ ଦେଖାଇ ପାରୁଛନ୍ତି।
ନଭ୍ୟା ପ୍ରଧାନ।
କୋଉଠୁ ଆସିଥିଲ?
କୁହୁଡ଼ି, କୁହୁଡ଼ି।
କୋଉ ଗୀତ ଆଜି ନା ତମର ଥିଲା? ଆଜି କୋଉ ଗୀତ ନାଚିଲ ଆଜି?
ଛମ୍ ଛମ୍ ବାଜୁଛେ। ମୋ ନାଁ ଗୀତାଞ୍ଜଳି ବେହେରା।
କୋଉଠୁ ଆସିଛ?
ମୁଁ ବାଉଁଶମୂଳରୁ ଆସିଛି।
ଆଜି କଣ ତମର ଡ୍ୟାନ୍ସ ଥିଲା?
ଆଜ୍ଞା।
କୋଉ ଗୀତରେ ଆଜି ନାଚିଲ?
ଛମ୍ ଛମ୍ ବାଜୁଛେ।
ଦୋଳି ଏବଂ ମୀନା ବଜାରରେ ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଥିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସୁନେଲି ସନ୍ଧ୍ୟାରେ ଅତିଥି ଭାବେ ଟାଙ୍ଗୀ ବିଡିଓ ରେଶମା ଟେଟେ, ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ପ୍ରବକ୍ତା ସରୋଜ କୁମାର ପାଇକରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘୋଷକ ଭାବେ ସତ୍ୟନାରାୟଣ ମହାପାତ୍ର ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।